ନମସ୍କାର ବନ୍ଧୁଗଣ, ଏମ୍ ସାଇବର କ୍ୟାଫେ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା, ଯଦି ଆପଣମାନେ 10ମ ପାସ୍ କରିଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ସାରା ନିଯୁକ୍ତି ଅଛି। କେଉଁଥିରେ ଅଛି ନା Intelligence Communication System India Ltd ବା ICSILରେ ବହୁତ ସାରା ନିଯୁକ୍ତି ବାହାରିଛି, ଯେଉଁଟାକି 10ମ ପାସ୍ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ପଦବୀ ଅଛି। ଏବଂ ମୁଁ ଦେଖାଇ ଦେଉଛି, ତା'ର ସବୁ ଆଗକୁ ଦେଖାଇଦେବି, ତାର ସବୁ କ'ଣ ଡିଟେଲ୍ସ ଅଛି, କେଉଁମାନେ ଆବେଦନ କରିବେ, କିପରି ଆବେଦନ ହେବ ଏବଂ ସବୁ ଡିଟେଲ୍ସ କହିବି ଭିଡ଼ିଓରେ। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲ୍ ନୂଆ ନୂଆ ଜବ୍ର ଅପଡ଼େଟ୍ ବହୁତ ଶୀଘ୍ର ଆସିଥାଏ। ତ ଚାଲନ୍ତୁ ଦେଖିବା କ'ଣ ସବୁ ନିଯୁକ୍ତି ଅଛି 10ମ ପାସ୍ ପିଲାମାନଙ୍କ ପାଇଁ, ICSILରେ କ'ଣ ସବୁ ନିଯୁକ୍ତି ଅଛି। ଠିକ୍ ଅଛି, ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ସେଇ ନୋଟିସ୍ ଯେଉଁଟାକି ଆସିଛି Intelligent Communication System India Ltd ବା ICSILର ପକ୍ଷରୁ ଆସିଛି ଅଫିସିଆଲ ନୋଟିସ୍ଟି। ତ ଏଥିରେ ପୋଷ୍ଟ କେତେ ଅଛି ନା 207ଟି। ଟୋଟାଲ୍ ପୋଷ୍ଟ ଅଛି 207ଟି। ଏଟା କେବଳ ମେଟ୍ରିକ୍ ପାସ୍ ପିଲାମାନେ ହିଁ ଆବେଦନ କରିପାରିବେ। ଦେଖନ୍ତୁ, ପ୍ରଥମେ ଅଛି କେୟାର ଟେକର, ଯେଉଁଟାକି 136ଟି ପୋଷ୍ଟ ଅଛି। ଓକେ, ତାପରେ ପିଅନ୍ ଅଛି 25ଟି, କୁକ୍ ଅଛି 27ଟି, ଆୟା ଅଛି 9ଟି ଏବଂ କିଚେନ୍ ହେଲ୍ପର ଅଛି ଗୋଟେ ଏବଂ ଆଟେଣ୍ଡାଣ୍ଟ ଅଛି 9ଟି। ହେଲା, ଟୋଟାଲ୍ ହେଲା 207ଟି ପୋଷ୍ଟ। ଠିକ୍ ଅଛି। ଦେଖନ୍ତୁ, ଆମ ଯେଉଁ କେୟାର ଟେକର ଯେଉଁ ଅଛି 136ଟି ପୋଷ୍ଟ, ଏଥିରେ ସାଲାରୀ ଅଛି 15,400। ସେମି ସ୍କିଲ୍ରେ ସିଲେକ୍ସନ୍ ନିଯୁକ୍ତି ଦିଆଯିବ। ସେଥିରେ କ୍ୱାଲିଫିକେସନ୍ କେବଳ ମାଗିଛି 10ମ ପାସ୍। ଠିକ୍ ଅଛି, ଯେଉଁଟାକି ଏଜ୍ ରଖିଛି 40 ବର୍ଷ ମଧ୍ୟରେ। ଜେନେରାଲ ଅଛି 69ଟି, SC ଅଛି 20ଟି, ST ଅଛି 10ଟି, OBC 37, total 136ଟି ପୋଷ୍ଟ। ଠିକ୍ ଅଛି। ତାପରେ ଅଛି ପିଅନ ପୋଷ୍ଟ। ତ ପିଅନ ପୋଷ୍ଟ ଅଛି 25ଟି ପୋଷ୍ଟ ଅଛି। ଏଥିରେ ମଧ୍ୟ ସାଲାରୀ ଅଛି 15,400। ଏଥିରେ ମଧ୍ୟ ମାଗିଛି କେବଳ ମେଟ୍ରିକୁଲେସନ୍ ବା 10th pass. ଏଥିରେ 25ଟି ପୋଷ୍ଟ ଅଛି। ଜେନେରାଲ 12ଟି, SC 4ଟି, ST 2ଟି ଏବଂ OBC 7ଟି। ଏଥିରେ ଏଜ୍ ଅଛି 18ରୁ 25 ବର୍ଷ ମଧ୍ୟରେ ପିଲାମାନେ ଆବେଦନ କରିପାରିବେ। ଠିକ୍ ଅଛି। ତାପରେ କୁକ୍ର 27ଟି ପୋଷ୍ଟ ଅଛି, ରହିକି 16,962 ଟଙ୍କାର ସାଲେରୀ ଅଛି। ୟା ଦେହରେ ମଧ୍ୟ ସେଇ 10ମ ପାସ୍ ମାଗିଛି କ୍ୱାଲିଫିକେସନ୍। ତା ଦେହରେ ଜେନେରାଲ ଅଛି 14ଟି, SC ଅଛି 4ଟି, ST ଅଛି 2ଟି ଏବଂ OBC 7ଟି। ଟୋଟାଲ୍ ହେଲା 27ଟି ପୋଷ୍ଟ। ୟା ଦେହରେ ମଧ୍ୟ ଏଜ୍ ଅଛି 40 ବର୍ଷ ମଧ୍ୟରେ ପିଲାମାନେ ଆବେଦନ କରିପାରିବେ। ଠିକ୍ ଅଛି। ତାପରେ ଆୟା, ଯେଉଁଟାକି 9ଟି ପୋଷ୍ଟ ଅଛି, 14,000 ସାଲେରୀ ଅଛି ଏବଂ 10ମ ପାସ୍ ମାଗିଛି ଏହାର କ୍ୱାଲିଫିକେସନ୍ ଏବଂ ଏହାର ଟୋଟାଲ୍ ପୋଷ୍ଟ ଅଛି 9ଟି, ଯେଉଁଟାକି 6ଟି ଅଛି ଜେନେରାଲ, SC ଅଛି ଗୋଟେ, ST ନାହିଁ, OBC 2ଟି। ଠିକ୍ ଅଛି। ଏଥିରେ ଅଛି ଏଜ୍ 25ରୁ 40 ବର୍ଷ ମଧ୍ୟରେ। ତାପରେ ଅଛି କିଚେନ୍ ହେଲ୍ପର, ଏଥିରେ ଗୋଟେ ପୋଷ୍ଟ ଅଛି, ସାଲେରୀ ଅଛି 14,000। ଏଥିରେ ମାଗିଛି 10th pass ମାଗିଛି, ଯାହାକି ଜେନେରାଲ ଗୋଟେ ପୋଷ୍ଟ। ଏଥିରେ ମଧ୍ୟ ଅଛି 40 ବର୍ଷ ମଧ୍ୟରେ ପିଲାମାନେ ଆବେଦନ କରିପାରିବେ। ଆଟେଣ୍ଡାଣ୍ଟ ଅଛି 9ଟି ପୋଷ୍ଟ, ଯାହାକି 14,000 ସାଲେରୀ ଅଛି। ଏଥିରେ ମଧ୍ୟ ମାଗିଛି 10ମ ପାସ୍, ଯେଉଁଟାକି ଜେନେରାଲ 6ଟି ପୋଷ୍ଟ ଅଛି, SCରେ ଗୋଟେ ପୋଷ୍ଟ ଅଛି, ST ନାହିଁ, OBC 2ଟି। ଟୋଟାଲ୍ ହେଲା 9ଟି ପୋଷ୍ଟ। 25ରୁ 40 ବର୍ଷ ମଧ୍ୟରେ ପିଲାମାନେ ଆବେଦନ କରିପାରିବେ। ଏବଂ SC ST ପାଇଁ ଅଛି 5 ବର୍ଷ ରିଲାକ୍ସେସନ୍ ଏବଂ OBC ପାଇଁ ଅଛି 3 ବର୍ଷ ରିଲାକ୍ସେସନ୍। ଠିକ୍ ଅଛି। ହ୍ୟାଣ୍ଡିକ୍ୟାପ୍ଟ ପାଇଁ ଅଛି 10 ବର୍ଷ। ଏବଂ ଏଇ ଫର୍ମଟିକୁ ଅଫଲାଇନ୍ରେ ଆବେଦନ କରିବାକୁ ପଡ଼ିବ, ପୋଷ୍ଟାଲ ମାଧ୍ୟମରେ ସ୍ପିଡ୍ ପୋଷ୍ଟ କରିବାକୁ ପଡ଼ିବ। 19/12/18ରୁ 8/1/19 ମଧ୍ୟରେ ଅଫଲାଇନ୍ରେ ଆବେଦନ କରିପାରିବେ। ଠିକ୍ ଅଛି। ଏହାର ଅଫଲାଇନ୍ ଫର୍ମ ମଧ୍ୟ ମୁଁ ଲିଙ୍କ୍ ଦେଇଦେଇଛି ଏବଂ ଦେଖେଇ ଦେଉଛି ମଧ୍ୟ ଆଗକୁ। ଚାହିଁବେ ସେମାନେ ଡାଉନଲୋଡ଼ କରିପାରିବେ ମୋ ଡିସ୍କ୍ରିପ୍ସନ୍ ଯାଇକି। ଏବଂ ଏଥିରେ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଫି ଦେବାକୁ ପଡ଼ିବ, 1000 ଟଙ୍କାର ଦେବାକୁ ପଡ଼ିବ, କି ରିଫଣ୍ଡ କରାଯିବ ନାହିଁ। ଗୋଟେ ଏକାଥର ତୁମକୁ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଫି ଦେବାକୁ ପଡ଼ିବ। ଜଏନିଂ ପର୍ଯ୍ୟନ୍ତ ଯେଉଁମାନେ ବି ସିଲେକ୍ସନ୍ ହେବେ, ୱାନ୍ ଟାଇମ୍ ଫି ଦେବାକୁ ପଡ଼ିବ 1000 ଟଙ୍କାର। ଠିକ୍ ଅଛି। ତ ଏଥିରେ କୌଣସି ପରୀକ୍ଷା ହେବନି, ସର୍ଟ ଲିଷ୍ଟ ବାହାରିବ। ତା ସହିତ ସର୍ଟ ଲିଷ୍ଟ ଯେଉଁମାନେ ସିଲେକ୍ସନ୍ ହେବେ, ସେମାନେ ଏଇ ପୋଷ୍ଟ ପାଇଁ ନିଯୁକ୍ତି ଦିଆଯିବ। ଠିକ୍ ଅଛି। ଦେଖନ୍ତୁ, ଏଥିରେ ସବୁ ଆଟାଚ୍ କରି ପଠାଇବାକୁ ପଡ଼ିବ ତୁମ 10ମ ସାର୍ଟିଫିକେଟ୍। ଯାହାର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିବ, ସେମାନେ ପଠାଇ ପାରିବେ। ପାନ୍ କାର୍ଡ଼, ଆଧାର କାର୍ଡ଼ ଏବଂ ୱାନ୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ପଠାଇବାକୁ ପଡ଼ିବ। ଆଟାଚ୍ କରିକି ତାଙ୍କ ଆଡ୍ରେସ୍କୁ ସ୍ପିଡ୍ ପୋଷ୍ଟ କରିବାକୁ ପଡ଼ିବ। ଠିକ୍ ଅଛି। ଦେଖନ୍ତୁ, ଇଏ ହେଉଛି ସେଇ ଫର୍ମଟି, ଯେଉଁ ଫର୍ମଟି କି ଆବେଦନ କରିବା ପାଇଁ ଯେଉଁ ଫର୍ମଟି ଦେଇଛି, ଫର୍ମାଟଟି, ଏଇ ଫର୍ମାଟଟି। ତ ମୁଁ ୟା ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି, ଯେଉଁମାନେ ଚାହିଁବେ ମୋ ଡିସ୍କ୍ରିପ୍ସନ୍ରୁ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଏଇ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ ଖୋଲିବାକୁ ପଡ଼ିବ, ଏ ଯେଉଁ ପଦବୀ ବାହାରିଛି ତାକୁ ଆପ୍ଲାଏ କରିବା ପାଇଁ। ଠିକ୍ ଅଛି। ତ ଏଇ ପୋଷ୍ଟଟିକୁ କେଉଁ ଆଡ୍ରେସ୍କୁ ପଠାଇବାକୁ ପଡ଼ିବ, ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏହି ହେଉଛି ସେଇ ଆଡ୍ରେସ୍। ଠିକ୍ ଅଛି। ଦେଖିପାରୁଥିବେ, Front desk officer, reception, Intelligence Communication System India Ltd, ICSIL, administrative building, first floor, above post office, Okhla Industrial Estate, Phase third, New Delhi 110020। ଏଇ ଆଡ୍ରେସ୍କୁ ପଠାଇବାକୁ ପଡ଼ିବ, ସ୍ପିଡ଼ ପୋଷ୍ଟ କରିବାକୁ ପଡ଼ିବ। ଯେଉଁ ଡେଟ୍ ଦେଖିଲି ମୁଁ, 8/1/2019 ମଧ୍ୟରେ ଏଇ ଯେଉଁ ଆଡ୍ରେସ୍କୁ ସ୍ପିଡ଼ ପୋଷ୍ଟ କରିଦେବେ। ତାର ଫର୍ମ ମଧ୍ୟ ମୁଁ ଦେଖେଇଦେଲି, ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି, ଚାହିଁବେ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଇଏ ଥିଲା କି ବାହାରିଥିବା ଆଇସିଏସ୍ଆଇର ବାହାରିଥିବା ନିଯୁକ୍ତି ଡିଟେଲ୍ସ। ତ ମୁଁ ଆଶା କରୁଛି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯାହା ଯାହା ଡାଉଟ୍ ଥିବ, ନିଶ୍ଚୟ ଭାବେ କମେଣ୍ଟରେ ଲେଖନ୍ତୁ।